ତହସିଲଦାରଙ୍କ ନାଁ ରାମଚନ୍ଦ୍ର ଏବଂ ସାନ ଭାଇଙ୍କ ନାଁ ଲକ୍ଷ୍ମଣ, କିନ୍ତୁ ଦୁର୍ନୀତିରେ ଏମାନେ ସମସ୍ତଙ୍କଠୁ ଆଗରେ। ସାନ ଭାଇ ଲକ୍ଷ୍ମଣଙ୍କ ସହ ମିଶି ଦୁର୍ନୀତି କରୁଥିଲେ ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା। ଭିଜିଲାନ୍ସ ରେଡ୍ ପରେ ସବୁ ତଥ୍ୟ ପଦାକୁ ଆସିଥିଲା। ଦୁର୍ନୀତି କରିବାର ନୂଆ ବାଟ ବାହାର କରିଥିଲେ ଏହି ସରକାରୀ ବାବୁ ଜଣକ। ତହସିଲଦାରଙ୍କର ରହିଥିଲା 5ଟି ପ୍ୟାନ୍ କାର୍ଡ। ଏହି 5ଟି ପ୍ୟାନ୍ କାର୍ଡରେ ରହିଥିଲା ଭିନ୍ନ ଭିନ୍ନ ତଥ୍ୟ। ବୋଧହୁଏ ଏକାଧିକ ପାନ୍ କାର୍ଡ ଜରିଆରେ ଭିନ୍ନ ଭିନ୍ନ ଆକାଉଣ୍ଟ ଖୋଲି ଟଙ୍କା ଜମା ରଖିବାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ ବାବୁ ଜଣକ। ଫଳରେ ନା ଆୟକର ବିଭାଗର ଡର ଥିବ, ନା ଆୟକର ଦାଖଲ କରିବାର ଚିନ୍ତା।
ସାନ ଭାଇ ଲକ୍ଷ୍ମଣ ସାହାଯ୍ୟରେ ଦୁର୍ନୀତି କରୁଥିଲେ ବଡ଼ ଭାଇ ରାମଚନ୍ଦ୍ର। ଦୁର୍ନୀତି କରିବାକୁ ତିଆରି କରିଥିଲେ 5ଟି ପ୍ୟାନ୍ କାର୍ଡ। ଫଟୋରେ ଥିବା ଏ ବ୍ୟକ୍ତି ହେଉଛନ୍ତି ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା। ସରକାରୀ ବାବୁଙ୍କ ଦୁର୍ନୀତି କରିବାର ତରିକା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗୋଳାବାଟ ଦେଇ କିପରି କଳା ଟଙ୍କା ଉପାର୍ଜନ କରି ତାକୁ ସୁରକ୍ଷିତ ଭାବରେ ରଖିହେବ, ସେହି କଳାରେ ବାବୁ ଜଣକ ସିଦ୍ଧହସ୍ତ। ଠକିବା ପାଇଁ ନିଜର ଏକାଧିକ ବାପା ଥିବା ଦର୍ଶାଇଥିଲେ ଏହି ଅଧିକାରୀ, ଯାହାର ପୁରା ତଥ୍ୟ ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଥିଲା।
ଏହି ସରକାରୀ ବାବୁ ଜଣକ କ୍ଷମତାର ଅପବ୍ୟବହାର କରି ଲକ୍ଷାଧିକ କଳା ଟଙ୍କା ରୋଜଗାର କରୁଥିଲେ। ଜମି ପଟ୍ଟା ଦେବା ନାଁରେ ଏବଂ ଜମି କିସମ ପରିବର୍ତ୍ତନ କରିବା ବେଳେ ଅସଦ୍ ଉପାୟ ଅବଲମ୍ବନ ନେଇ ତାଙ୍କ ନାଁରେ ଆଗରୁ ମଧ୍ୟ 2ଟି ମାମଲା ହୋଇସାରିଛି ଏବଂ ଗୋଟିଏ ମାମଲାରେ ତାଙ୍କ ନାଁରେ ଚାର୍ଜସିଟ୍ ମଧ୍ୟ ହୋଇଛି।
ଦୁର୍ନୀତିଗ୍ରସ୍ତ ଏହି ଅଧିକାରୀ ଠକେଇର ନୂଆ ଉପାୟ ବାହାର କରିଥିଲେ। ଦେଖନ୍ତୁ ଏହି ପ୍ୟାନ୍ କାର୍ଡ ଗୁଡ଼ିକୁ। ରାମଚନ୍ଦ୍ର ଜେନାଙ୍କ ନାମରେ ଗୋଟିଏ ନୁହେଁ, ବରଂ ରହିଥିଲା 5ଟି ପ୍ୟାନ୍ କାର୍ଡ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହି 5ଟି ପ୍ୟାନ୍ କାର୍ଡରେ ରହିଛି ଭିନ୍ନ ଭିନ୍ନ ତଥ୍ୟ। କେଉଁଠି ବାପା ନାଁ ଅଲଗା ତ ପୁଣି ଆଉ କେଉଁଠି ଜନ୍ମ ତାରିଖ। ଲାଗୁଛି ଏକାଧିକ ପ୍ୟାନ୍ କାର୍ଡ ଜରିଆରେ ଭିନ୍ନ ଭିନ୍ନ ଆକାଉଣ୍ଟ ଖୋଲି ଟଙ୍କା ଜମା ରଖିବାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ ବାବୁ ଜଣକ। ଫଳରେ ନା ଆୟକର ବିଭାଗର ଡର ଥିବ, ନା ଆୟକର ଦାଖଲ କରିବାର ଚିନ୍ତା। ଆଉ ଏହି ଦୁର୍ନୀତି ପାଇଁ ତହସିଲଦାର ରାମଚନ୍ଦ୍ର ଜେନାଙ୍କୁ ସହଯୋଗ କରୁଥିଲେ ସାନ ଭାଇ ଲକ୍ଷ୍ମଣ। ଭୁବନେଶ୍ୱରରେ ରହୁଥିବା ଲକ୍ଷ୍ମଣଙ୍କୁ ପୂର୍ବରୁ ପ୍ରାୟ 10 ଲକ୍ଷ ଟଙ୍କା ଦେଇଥିଲେ ରାମଚନ୍ଦ୍ର, ଯାହାକୁ ବ୍ୟାଙ୍କରେ ଜମା କରିଥିଲେ ଲକ୍ଷ୍ମଣ। ଚଢ଼ାଉ ଦିନ ମଧ୍ୟ ତାଙ୍କ ଆବାସିକ କାର୍ଯ୍ୟାଳୟଠାରୁ 4,65,000 ନଗଦ ଟଙ୍କା ଜବତ କରିଥିଲା ଭିଜିଲାନ୍ସ।
ତହସିଲଦାର ଭାବେ ଚାକିରି କରୁଥିବା ରାମଚନ୍ଦ୍ର ଜେନା ନିଜ ଭାଇ ଲକ୍ଷ୍ମଣଙ୍କ ସହ ମିଶି ଦୁର୍ନୀତି କରିବାରେ ଥିଲେ ମାହିର। ଅସଦ୍ ଉପାୟରେ ରୋଜଗାର କରୁଥିବା କଳା ଟଙ୍କାକୁ ନିଜ ଭାଇଙ୍କ ଦ୍ୱାରା ବ୍ୟାଙ୍କରେ ଜମା କରାଉଥିଲେ। ଆଉ ଭିଜିଲାନ୍ସ ଜାଲରେ ପଡ଼ିବା ଦିନ ମଧ୍ୟ ଭୁବନେଶ୍ୱରରୁ ଆସି କଳା ଟଙ୍କା ନେଇଯିବାକୁ ଭାଇକୁ କହିଥିଲେ ତହସିଲଦାର। ହେଲେ ତା ପୂର୍ବରୁ ମାଡ଼ି ବସିଲା ଭିଜିଲାନ୍ସ।
ଦୁଇ ଦୁଇ ଥର ଧରାପଡ଼ିବା ପରେ ମଧ୍ୟ ଦୁର୍ନୀତିକୁ ଛାଡ଼ି ପାରୁନାହାନ୍ତି ଏହି ଲାଞ୍ଚୁଆ ଅଧିକାରୀ, ବରଂ ଦୁର୍ନୀତି କରିବାର ନୂଆ ନୂଆ ତରିକା ବାହାର କରୁଛନ୍ତି। Bureau report, Kanak news.